ମୁଖ୍ୟମନ୍ତ୍ରୀ ଚୌକିକୁ ଫେରିବାର ସବୁ ଗେମ୍ ଖତମ ପରେ ପ୍ରେସର ପଲିଟିକ୍ସ ଜୋରେ। ପ୍ରଥମେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର, ପରେ ରେଭେନ୍ସା ନାଁ ପରିବର୍ତ୍ତନ ପାଇଁ ବିତର୍କର ଆହ୍ୱାନ। ଓଡ଼ିଶାର ନୂଆ ବିଜେପି ସରକାରକୁ ଅକଳରେ ପକାଉଛନ୍ତି ଖୋଦ୍ ନିଜ ଦଳର ହେଭିୱେଟ୍। ଖାସ୍ ଏମିତି କିଛି କାରଣରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଉପରେ ପ୍ରଧାନମନ୍ତ୍ରୀ ମୋଦି ଖପ୍ପା ଥିବା ଚର୍ଚ୍ଚା। ସେପ୍ଟେମ୍ବର ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୁବନେଶ୍ୱର ଗସ୍ତ ବେଳେ ହେଭିୱେଟ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୂର୍ବ ଭଳି ଗୁରୁତ୍ୱ ଦିଆଯାଇନଥିବା ପଲିଟିକାଲ କରିଡରରେ ଏବେ ନାନା ଚର୍ଚ୍ଚା ଚାଲିଛି। କୁହାଯାଉଛି, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଓ ବିଦାୟ ଦେବା ପର୍ବରେ ମୁକୁ ଭାଇଙ୍କୁ ଦେଖିବାକୁ ମିଳିନଥିଲା। ସେହିଭଳି ରାଜଧାନୀର ଗାଢ଼କୋଣରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ସହ ପିଏମ୍ ମୋଦିଙ୍କ ଆଳାପ ଆଲୋଚନା ବେଳେ କେବଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଭାଗୀୟ କେନ୍ଦ୍ରମନ୍ତ୍ରୀ ହିଁ ଥିଲେ। ଆଉ ଜନତା ମଇଦାନ ପ୍ରଧାନମନ୍ତ୍ରୀଙ୍କ ସଭାରେ ମୁକୁ ଭାଇ ଥିଲେ ମଞ୍ଚାସୀନ, ଅନ୍ୟ ଅତିଥିଙ୍କ ଭଳି ସାଧାରଣ ଓ ପ୍ରଭାବହୀନ। ପୂର୍ବରୁ ଢେର ବର୍ଷ ଧରି ରାଜ୍ୟ ପଦ୍ମ ପାର୍ଟିର ପୋଷ୍ଟର ବୟ ଓ ପୃଷ୍ଠପୋଷକ ସାଜିଥିବା ଧର୍ମେନ୍ଦ୍ରଙ୍କୁ ପ୍ରଧାନମନ୍ତ୍ରୀ ବିଭିନ୍ନ ସମୟରେ ଓଡ଼ିଶା ଗସ୍ତ ବେଳେ କେବେ ବି ଏପରି ଅଣଦେଖା କରାଯାଇନଥିବା କିଛି ସୂତ୍ର ଯୁକ୍ତି ବାଢ଼ିଛନ୍ତି। ସେମାନଙ୍କ କହିବା କଥା ଯେ ଏଥର ପ୍ରଧାନମନ୍ତ୍ରୀଙ୍କ ଭୁବନେଶ୍ୱର ଗସ୍ତ କାଳରେ ଜାଣିଶୁଣି ପିଏମ୍ ପକ୍ଷରୁ ମୁକୁ ଭାଇଙ୍କୁ ଅଣଦେଖା କରାଯାଇଥିଲା, କାରଣ ମୋଦି ଏବେ ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ଧର୍ମେନ୍ଦ୍ରଙ୍କ ଉପରେ ଖପ୍ପା ହୋଇପଡ଼ିଛନ୍ତି। ଏହି ସୂତ୍ରର ଯୁକ୍ତି ଅନୁସାରେ ରାଜ୍ୟରେ ବିଜେପି ଅପ୍ରତ୍ୟାଶିତ ଢଙ୍ଗରେ ଶାସନ ଗାଦିକୁ ଆସିବା ପରେ ବାବୁ ଧର୍ମେନ୍ଦ୍ର ହିଁ ମୁଖ୍ୟମନ୍ତ୍ରୀ ଚୌକିକୁ ନିଜର ଭାବି ସାରିଥିଲେ। ତେବେ ବିଭିନ୍ନ କାରଣରୁ ନା ପ୍ରଧାନମନ୍ତ୍ରୀ ମୋଦି କି ପୂର୍ବ ଋଣ ଶୁଝି ସାରିଥିବା ରାଷ୍ଟ୍ରୀୟ ଚାଣକ୍ୟ ଅମିତ ଶାହା ଏବଂ ବନ୍ଧୁରୁ ବନ୍ଧୁକ ସାଜିଥିବା ରାଜ୍ୟ ପ୍ରଭାରୀ ବଂଶଲ କେହି ବି ଏଥିପାଇଁ ଆଗ୍ରହ ସୁଦ୍ଧା ଦେଖାଇଲେ ନାହିଁ। ବରଂ ରାଜ୍ୟ ରାଜନୀତିରେ ଅପେକ୍ଷାକୃତ ଜଣାଶୁଣା ମୋହନ ମାଝୀଙ୍କ ଉପରେ ମୋହର ବାଜିଥିଲା। ଓଡ଼ିଶା ଶାସନ ମୁଖିଆ ପଦକୁ ଫେରିବାର ସବୁ ଉଦ୍ୟମ ଫେଲ୍ ମାରିବା ପରେ ନୂଆ ସରକାର ଶପଥ ନେବାର କିଛି ଦିନ ପରେ ହିଁ ରାଜ୍ୟ କ୍ଷମତା ପାଇଁ ବ୍ୟତିବ୍ୟସ୍ତ ବାବୁ ଧର୍ମେନ୍ଦ୍ର ମନ୍ତ୍ରିମଣ୍ଡଳରେ ଥିବା ନିଜ ଅନୁଗତଙ୍କୁ ମତାଇ ବିବାଦ ଓ ସରକାରକୁ ଅପଦସ୍ଥ କରିବାର ଗୋଟି ନମ୍ବର ୱାନ୍ ଖେଳିଥିଲେ। କୁହାଯାଉଛି, ମୋହନ ସରକାରଙ୍କୁ ସାଧାରଣରେ ଅପଦସ୍ଥ କରିବାରେ ଏହି ଗୋଟି ନମ୍ବର ୱାନ୍ ଥିଲା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁ ପରିବର୍ତ୍ତନ ପ୍ରସଙ୍ଗ। ବିଭିନ୍ନ ଗଣମାଧ୍ୟମରେ ଏହା ପ୍ରକାଶ ପାଇବା ପରେ ସ୍ଥିତି ଏପରି ହୋଇଥିଲା ଯେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏପରି କିଛି ପ୍ରସ୍ତାବ ସରକାରଙ୍କ ପାଖରେ ନାହିଁ ବୋଲି ସାଧାରଣରେ ଘୋଷଣା କରିବାକୁ ପଡ଼ିଥିଲା। ଏପରିକି ନିଜେ ମୁଖ୍ୟମନ୍ତ୍ରୀ ବିବାଦୀୟ ପ୍ରସଙ୍ଗରେ ପୂର୍ବ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ଆଉ ନୂଆ ସରକାରଙ୍କୁ ବିବାଦ ଘେରକୁ ଟାଣିବାରେ ଦ୍ୱିତୀୟ ଗୋଟି ଥିଲା ରେଭେନ୍ସା କଲେଜର ନାଁ ପରିବର୍ତ୍ତନ ବିତର୍କର ଆହ୍ୱାନ। ନିଜ ଚେଲା ଚାମୁଣ୍ଡାକୁ ଲଗାଇ ଏହି ପ୍ରସଙ୍ଗରେ ରାଜ୍ୟର ବିଭିନ୍ନ ସ୍ଥାନରେ ସାଧାରଣ ସଭା ଓ ଆଲୋଚନା କରାଗଲା। ଏହା ମଧ୍ୟ ରାଜ୍ୟର ନୂଆ ବିଜେପି ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବା ସହ ସରକାରକୁ ଅକଳରେ ପକାଇଥିଲା। କୁହାଯାଉଛି, ରାଜ୍ୟ ରାଜନୀତିରେ ନିଜ ପତିଆରା ଜାହିର ପାଇଁ କେନ୍ଦ୍ରର ହେଭିୱେଟ୍ ମନ୍ତ୍ରୀଙ୍କ ଏହି ପ୍ରେସର ପଲିଟିକ୍ସ ପଦ୍ମ ଗାଡ଼ିଆରେ ସେଣ୍ଟ୍ରାଲ ଥିଙ୍କ ଟ୍ୟାଙ୍କ ପାଖରେ ଯଥା ସମୟରେ ପହଞ୍ଚି ସାରିଥିଲା। ଆଉ ଏମିତି କିଛି କାରଣରୁ ମୋଦିଙ୍କ ଗୁଡ଼ବକରୁ ସେ ଏବେ ଆଉଟ୍ ହୋଇଯାଇଛନ୍ତି ବୋଲି ବାର୍ତ୍ତା ମୁକୁ ଭାଇଙ୍କୁ ସିଧାସଳଖ ଦେବା ପାଇଁ ସେପ୍ଟେମ୍ବରରେ ମୋଦିଙ୍କ ଭୁବନେଶ୍ୱର ଗସ୍ତ ବେଳେ ଧର୍ମେନ୍ଦ୍ରଙ୍କୁ ଜାଣିଶୁଣି ଅଣଦେଖା କରାଯାଇଥିବା ଚର୍ଚ୍ଚା ହେଉଛି।